ପଣ୍ଡା ଆସିଛନ୍ତି। ପ୍ରଥମ ଥର ମହୋତ୍ସବ ହେଉଛି ଆମ ତାଳଚେରରେ। ତ ଫାଷ୍ଟ ସମସ୍ତେ ଦେଖି ନିଅନ୍ତୁ। ମୁଁ ବହୁତ ଦୂରରେ ଅଛି, ଫିର୍ ବି ଦେଖିବା ପାଇଁ ଟ୍ରାଏ କରୁଛି। ସବୁ ବ୍ୟାକ୍ କ୍ୟାମେରା କରିନେଉଛି।
ସୋ ଫାଇନାଲି ମୁଁ ପଡ଼ିଆରେ ଆସି ପହଞ୍ଚି ଯାଇଛି। ଆପଣମାନେ ବି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବୁଲୁଛି। ଆପଣମାନେ ବି ମୋ ସହିତ ଚାଲନ୍ତୁ, ଯିବା ବୁଲି ବୁଲିକି ଷ୍ଟେଜ୍ ପାଖକୁ। ଦେଖନ୍ତୁ, ଆମର ଏହି ମହୋତ୍ସବ ପଡ଼ିଆରେ କିଭଳି ଭାବରେ କଳା ପ୍ରତିଭା ଦେଖେଇଛନ୍ତି। ସୋ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତାଳଚେର ମହୋତ୍ସବ 2023 ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ପ୍ରଥମ ବର୍ଷ। ଯେହେତୁ ପ୍ରଥମ ବର୍ଷ ତ ବଢ଼ିଆ ଭାବରେ ହେଉଛି। ତ ଚାଲନ୍ତୁ, ଷ୍ଟେଜ୍ ପାଖକୁ ଯିବା ଜଲ୍ଦି ଜଲ୍ଦି। ଷ୍ଟେଜ୍ ଆଡ଼େ ଅନେଇ ଦେଲେ, ବର୍ତ୍ତମାନ ଦୋଳି ଆଡ଼େ ଲାଗିଛି। ଦୋଳି ଆଡ଼େ ଟିକେ ନଜର। ଇଏ ହେଉଛନ୍ତି ମୋ ଦିଦି, ମୋ ଦିଦି। ମୁଁ ୟାଙ୍କ ସହିତ ଆସିଛି ମେଳା ବୁଲିବା ପାଇଁ ମହୋତ୍ସବ ପଡ଼ିଆକୁ। ସୋ ବର୍ତ୍ତମାନ ଆମର ML ଯିଏ ତାଳଚେରର, ସେ ବାପୁଜୀ ସାର୍, ତାଙ୍କୁ ବି ଦେଖି ନିଅନ୍ତୁ। ସେ ସେଇଠି ଅଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ଇୟରିଂ, ୱାଓ, ଏତେ ସାରା ଇୟରିଂ! ମାଇ ଫେଭରେଟ୍ ଇୟରିଂ ଭାଇ, ଯାହା ବି କୁହ, ମୋର ଇୟରିଂ ପୁରା ପ୍ରିୟ। ୱାଓ ୱାଓ ୱାଓ! ଫାଇନାଲି ଅସୀମା ପଣ୍ଡାକୁ ଆପଣମାନଙ୍କୁ ଦେଖେଇ ଦେଉଛି। କିଏ ଦେଖିପାରୁଛନ୍ତି ନା ନାହିଁ, ଦେଖିଦିଅନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ।
ଦେଖୁଛ କି ଦେଖୁନ?
ଏଠି ଗୋଟେ ବ୍ୟାଚ୍ ଝିଅମାନେ ଅଛନ୍ତି। କଣ ବୋବାଲ କରୁଛ ୟାର!
ଆମ ତାଲଚେରିଆ ଝିଅ ଅଛି।
ଏମାନେ ଯେତିକି ଜୋରେ ଚିଲଉଛନ୍ତି।